ମାନସିକତା, ଚାକିରି ଆରମ୍ଭରୁ ଭୟଙ୍କର ଚାରିତ୍ରିକ ଦୋଷ। କାମନା ବାସନା ମୋହରେ ହଜାଉଥିଲା ଚେତନା। ମୁଖା ପିନ୍ଧା ବ୍ୟଭିଚାରୀ, ମନ ଭିତରେ ପାଶବିକ ପ୍ରବୃତ୍ତି। ମଣିଷରୁ ପାଲଟି ଯାଇଥିଲା ଅମଣିଷ, ଆଉ ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କରେ ଲଗାଉଥିଲା କଳଙ୍କର ଦାଗ। ଫେବର ଦେବାକୁ କରୁଥିଲା ବ୍ଲାକମେଲିଂ। ଫକୀର ମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ଇଣ୍ଟିଗ୍ରେଟେଡ୍ ବିଏଡ୍ ବିଭାଗର ଏଚ୍ଓଡି ସମୀର ସାହୁଙ୍କ କଳା କାରନାମାର ଚିଠା ବେଶ୍ ଲମ୍ବା। ପ୍ରଥମେ ଭୁବନ, ପରେ ଚମ୍ପୁଆ ଆଉ ଏବେ ବାଲେଶ୍ୱର। ଚାକିରି ଆରମ୍ଭରୁ ପ୍ରାଧ୍ୟାପକ ସମୀର ସାହୁଙ୍କ ଥିଲା ଚାରିତ୍ରିକ ଦୋଷ ଏବଂ କାମନାର ଦୁର୍ବଳତା। ଭୁବନ ବାଜିରାଉତ ମେମୋରିଆଲ କଲେଜରେ ଏପରି କିଛି ବିବାଦୀୟ କାର୍ଯ୍ୟକଳାପ ପାଇଁ ମାଡ଼ ଖାଇଥିଲେ, ଛୋଟେଇ ଛୋଟେଇ ମଧ୍ୟ ଚାଲୁଥିଲେ। ସେଠାରୁ ତାଙ୍କୁ ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟକୁ ବଦଳି କରାଯାଇଥିଲା। ମାତ୍ର ଏଜୁକେସନ ସାର୍ଙ୍କ କମିନଥିଲା କଳା କାରନାମା, ବଦଳି ନଥିଲା ପ୍ରକୃତି। ରସିକିଆ ସମୀର ସାହୁ ଚନ୍ଦ୍ରଶେଖର କଲେଜରେ କନିଷ୍ଠ ଅଧ୍ୟାପକ ଭାବେ ଯୋଗ ଦେଇଥିଲେ। 2021 ଅକ୍ଟୋବରରୁ 2023 ଫେବୃଆରୀ ଯାଏଁ ସେଠାରେ ଥିଲେ। ମାତ୍ର ଚାକିରି ଆରମ୍ଭ ବେଳେ ମଧ୍ୟ କାମନାର ମୋହରେ ଚେତନା ହଜାଇ ବସିଥିଲେ। କଲେଜ ଛାତ୍ରୀଙ୍କୁ ବ୍ଲାକମେଲିଂ କରି ଅନୈତିକ ସମ୍ପର୍କ ରଖି ଧରା ପଡ଼ିଥିଲେ। ନିୟମିତ କ୍ଲାସ୍ ବାହାନାରେ ଛାତ୍ରୀମାନଙ୍କୁ ଦୀର୍ଘ ସମୟ ଶ୍ରେଣୀଗୃହରେ ଅଟକାଇ ରଖୁଥିଲେ। କୁପ୍ରବୃତ୍ତି ମିଟାଇବା ପାଇଁ ସବୁବେଳେ ଖୋଜି ବୁଲୁଥିଲେ ଶିକାର, ଆଉ ଛାତ୍ରୀଙ୍କ ସରଳତାର ସୁଯୋଗ ନେଇ ମାଗୁଥିଲେ ଫେବର। ପଢ଼ାଇବା ବାହାନାରେ ଗାର୍ଲସ ମେସ୍ ଏବଂ ହଷ୍ଟେଲକୁ ଯାଇ ଘଣ୍ଟା ଘଣ୍ଟା ସମୟ ବିତାଉଥିବାର ଅଭିଯୋଗ ରହିଛି ସମୀର ସାହୁଙ୍କ ନାଁରେ। ଏତିକିରେ ସରିନି ରସିକିଆ ଏଜୁକେସନ ସାର୍ଙ୍କ ଚାରିତ୍ରିକ ଚିଠା। ଚମ୍ପୁଆରେ ନିରୋଳାରେ ଛାତ୍ରୀଙ୍କୁ ନେଇ ବୁଲାବୁଲି କରି ଧରାପଡ଼ିଥିଲେ। ପରୀକ୍ଷାରେ ଭଲ ନମ୍ବର ରଖିବା ପାଇଁ କେବଳ ଛାତ୍ରୀ ନୁହେଁ, ଛାତ୍ରଙ୍କୁ ମଧ୍ୟ ବ୍ୟବହାର କରୁଥିଲେ ସମୀର। କଟକ ଜିଲ୍ଲା ବଡ଼ମ୍ବା ଅଞ୍ଚଳରେ ହୋଇଥିବାରୁ ଜଣେ ଟାଣୁଆ ରାଜନେତାଙ୍କ ଛତ୍ରଛାୟା ତଳେ କଲେଜ କର୍ତ୍ତୃପକ୍ଷଙ୍କୁ ଡରାଇ ଧମକାଇ ଛାତ୍ରଛାତ୍ରୀଙ୍କୁ ବ୍ଲାକମେଲିଂ କରୁଥିଲେ। ହେଲେ ଫକୀରମୋହନ ମହାବିଦ୍ୟାଳୟରେ ରସିକିଆ ସାର୍ଙ୍କ ସବୁ କଳା କାରନାମା ଧରା ପଡ଼ିଯାଇଛି। ସାହସୀ ସୌମ୍ୟାଶ୍ରୀ ସଂଘର୍ଷ କରି ଆରପାରିକୁ ଚାଲିଯାଇଛନ୍ତି ସତ, ହେଲେ ଏଚ୍ଓଡି ସମୀର ସାହୁର ଭଦ୍ର ମୁଖା ତଳେ ଥିବା ଜହ୍ଲାଦ ଚେହେରାକୁ ଚିହ୍ନାଇ ଦେଇଛନ୍ତି। ଫେବର ମାଗି ଫିବରରେ ପଡ଼ିଛନ୍ତି ଯୌନ ପିପାସୁ ରସିକିଆ ସାର୍। କାମନା ଚରିତାର୍ଥ କରିବାକୁ ଛାତ୍ରୀଙ୍କୁ ଫସାଇବା ସାଙ୍ଗକୁ ନିଜକୁ ସୁରକ୍ଷିତ ରଖିବାର ଫନ୍ଦି କରିଥିବା ସମୀର ସାର୍ ନିଜେ ପାପର ଫାଶରେ ଫସିଗଲେ। ଶରୀର ଲୋଭୀ କାମୁକ ସାର୍ ଏବେ ନିବୁଜ କୋଠରୀରେ କବ୍ଜା ହୋଇ ରହିଛି। ଏଫ୍ଏମ୍ କଲେଜରୁ ସିଧା ଜେଲକୁ ଯାଇଛି ସମୀର ସାହୁ। ସେ ଏକା ନୁହେଁ, ତାକୁ ଘଣ୍ଟ ଘୋଡ଼ାଉଥିବା ଅଧ୍ୟକ୍ଷ ଦିଲୀପ ଘୋଷ ମଧ୍ୟ ଏବେ ଜେଲର ଚାରିକାନ୍ଥ ଭିତରେ। କିନ୍ତୁ ବଡ଼ କଥାଟି ହେଲା, ଜଣେ ନିରୀହ ଛାତ୍ରୀର ଅକାଳ ଏବଂ ଦାରୁଣ ମୃତ୍ୟୁର ମୂଲ୍ୟ ଏମାନଙ୍କ ଠାରୁ ଅସୁଲ କରିବାକୁ ହେବ। କାମୁକ ରାକ୍ଷସ ଏବଂ ସେମାନଙ୍କ ସୁରକ୍ଷାଦାତାମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ନ ଦେଲେ ଅନେକ ସୌମ୍ୟାଶ୍ରୀ ନିର୍ଯାତିତା ହେବା ସହ ଅପମୃତ୍ୟୁର ଶିକାର ଯେ ନ ହେବେ ତା କିଏ କହିବ? Bureau report, Prameya.com।